ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ ବେଳକୁ ଶୀତ ବେଶ୍ ଜମିଆସେ ଏବଂ ଶ୍ରୀମନ୍ଦିରର ନୀତିରେ ସେହି ଦିନଠାରୁ ଆରମ୍ଭ ହୁଏ ଘୋଡ଼ଲାଗି। ରୀତିଟିକୁ ଏପରି ନାମକରଣ କରାଯାଇଛି, କାରଣ ସେହି ଦିନଠାରୁ ଠାକୁରମାନଙ୍କୁ ଏପରି ବସ୍ତ୍ରାବୃତ କରାଯାଏ ଯେ ସେମାନେ ଘୋଡ଼େଇ ହୋଇଥିବା ଭଳି ଦେଖାଯାଆନ୍ତି। ତିନି ଠାକୁରଙ୍କୁ ଯେଉଁ ବସନ ଗୁଡ଼ିକ ଲାଗି କରାଯାଏ, ସେଗୁଡ଼ିକ ହେଲା ପାଗ ପାଟି, ସାଧା ପତନୀ, ଖଣ୍ଡୁଆ ପାଟ, ବଡ଼ ରାଣୀ ଘୋଡ଼ ଏବଂ ମୁଣ୍ଡରେ ଦିଆଯାଏ ଟୋପର ଅର୍ଥାତ୍ ଟୋପି। ଦିନସାରା ଅନ୍ୟ ସମସ୍ତ ପରିଧେୟ ପିନ୍ଧାଯାଉଥିବା ବେଳେ ରାତିର ଚନ୍ଦନ ଲାଗି ପରେ ହିଁ ଟୋପର ପିନ୍ଧାଯାଏ। ଯେଉଁ ନିର୍ଦ୍ଦିଷ୍ଟ ବସ୍ତ୍ରଟି ଘୋଡ଼ ନାମରେ ପରିଚିତ, ତାହାର ଲମ୍ବା 25 ହାତ। ଏହି ସୁଦୀର୍ଘ ବସ୍ତ୍ରଟି ସିଲ୍କରେ ତିଆରି, ପୁଣି ଲାଇନ ଯୁକ୍ତ ହୋଇଥିବାରୁ ଘୋଡ଼ର ବିପରୀତ ପଟଟି ମଧ୍ୟ ଅନ୍ୟ ଏକ ରଙ୍ଗର ହୋଇଥାଏ। ଘୋଡ଼ଲାଗି ପାଇଁ ବ୍ୟବହୃତ ହେଉଥିବା ବସ୍ତ୍ରଗୁଡ଼ିକର ବିଶେଷତ୍ୱ ଏହା ଯେ ଏଗୁଡ଼ିକ ଠାକୁରମାନଙ୍କୁ ସାରା ଦିନ ଲାଗି ହୁଏ। ଅବଶ୍ୟ ଅନ୍ୟ ସାଧାରଣ ଦିନମାନଙ୍କ ପରି ଘୋଡ଼ଲାଗି ଋତୁରେ ମଧ୍ୟ ପ୍ରତିଦିନ ଦିଅଁମାନଙ୍କର ତିନି ଥର ବେଶ ପରିବର୍ତ୍ତନ ହୁଏ। ସ୍ନାନ ରୀତି ସାରିବା ପରେ ପ୍ରଥମେ ବେଶ ହୋଇ ସେହି ବେଶ ରହେ ଗୋପାଳବଲ୍ଲଭ ଭୋଗ ପର୍ଯ୍ୟନ୍ତ। ତାପରେ ପୁନଶ୍ଚ ଦିଅଁତ୍ରୟକୁ ବେଶ କରାଯାଏ। ସନ୍ଧ୍ୟାଧୂପ ପରେ ଚନ୍ଦନ ଲାଗି ହୁଏ ଓ ତାପରେ ବଡ଼ସିଂହାର ବେଶରେ ସଜ୍ଜିତ ହୁଅନ୍ତି ତିନି ଦେବତା, ଯାହା ସମଗ୍ର ରାତି ପାଇଁ ବିଗ୍ରହତ୍ରୟଙ୍କ କଳେବରରେ ରହିଥାଏ। ସାଧାରଣ ଦିନମାନଙ୍କରେ ପ୍ରତି ବେଶ ପାଇଁ ବସ୍ତ୍ର ବଦଳାଇଯାଏ, କିନ୍ତୁ ଘୋଡ଼ଲାଗି ବେଳେ ଉପରେ କଥିତ ବସ୍ତ୍ରଗୁଡ଼ିକ ହିଁ ବ୍ୟବହୃତ କରାଯାଏ। ବିଭିନ୍ନ ଆକୃତିରେ ତିନି ବିଗ୍ରହଙ୍କୁ ସଜାଯାଏ। ଏଣୁ ବିଭିନ୍ନ ପ୍ରକାରେ ବସ୍ତ୍ର ପିନ୍ଧାଇବା ପରେ ସୃଜନଶୀଳତା ଫୁଟି ଉଠେ ଘୋଡ଼ଲାଗି ଋତୁରେ। ଏହି ସମୟତକ ସପ୍ତାହର ବିଭିନ୍ନ ବାର ଅନୁଯାୟୀ ମଧ୍ୟ ବେଶ ପାଇଁ ବ୍ୟବହୃତ ହୋଇଥାଏ ଘୋଡ଼ର ରଙ୍ଗ, ଯାହାକି ପୂର୍ବରୁ ସ୍ଥିର କରାଯାଇଥାଏ। ତେଣୁ ସପ୍ତାହର 7 ଦିନରେ ସାତ ରଙ୍ଗର ବସନ ବ୍ୟବହୃତ ହୁଏ। ରବିବାର ଦିନ ଠାକୁରମାନଙ୍କୁ ନାଲି ଘୋଡ଼ରେ ଶୋଭିତ କରାଯାଉଥିବା ବେଳେ ସୋମବାର ଦିନ ଧଳା, ମଙ୍ଗଳବାରରେ ପାଞ୍ଚପଟିଆ, ଯାହାକି ପାଞ୍ଚ ରଙ୍ଗରେ ପଟା ପଟା ଡିଜାଇନ୍ ହୋଇଥାଏ। ବୁଧବାର ଦିନ ଶାଗୁଆ ରଙ୍ଗର, ଗୁରୁବାରରେ ହଳଦିଆ, ଶୁକ୍ରବାରରେ ଧଳା ଓ ଶନିବାରରେ କଳା ଘୋଡ଼ଲାଗି ହୁଏ। ବାର ଅନୁଯାୟୀ ବସ୍ତ୍ରର ରଙ୍ଗ ନିରୂପିତ ହୋଇଥିବାର କାରଣ ଜ୍ୟୋତିଷମାନେ କହନ୍ତି ଯେ ସାତ ଗ୍ରହର ଦୃଷ୍ଟିକୁ ନଜର, ସାତ ଗ୍ରହର ରଙ୍ଗକୁ ଦୃଷ୍ଟିରେ ରଖି ଏହା କରାଯାଏ। ମାର୍ଗଶିର ଷଷ୍ଠୀ ଠାରୁ ଘୋଡ଼ଲାଗି ଆରମ୍ଭ ହେଉଥିବାରୁ ଏହି ତିଥିଟିକୁ ଘୋଡ଼ଲାଗି ବା ଓଢ଼ଣ ଷଷ୍ଠୀ କୁହାଯାଏ। ଏହି ଓଢ଼ଣ ଷଷ୍ଠୀ ଠାରୁ ସମଗ୍ର 60 ଦିନ ଅର୍ଥାତ୍ ମାଘ ମାସର ବସନ୍ତ ପଞ୍ଚମୀ ଯାଏ ଘୋଡ଼ଲାଗି ରୀତି ଚାଲୁ ରହେ। ତେବେ ଏହି ଦୀର୍ଘ ସମୟ ମଧ୍ୟରେ କେତେକ ବିଶେଷ ତିଥିରେ ଦିଅଁତ୍ରୟକୁ ଅଧିକତର ସୁଶୋଭିତ କରାଯାଏ, ଯଥା ମକର ସଂକ୍ରାନ୍ତି ପୂର୍ବ ଦିନରେ ନବାଙ୍କ ବେଶ, ମକର ସଂକ୍ରାନ୍ତିର ମକର ଚଉରାଶୀ ବେଶ। ମକର ଚଉରାଶୀ ବେଶରେ ସୁନାର ଘାଗଡ଼ା ମାଳି, ସୂର୍ଯ୍ୟ, ଚନ୍ଦ୍ର, ତଡ଼କି ଇତ୍ୟାଦିରେ ଦିଅଁମାନଙ୍କୁ ଅଳଙ୍କୃତ କରାଯାଏ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର।